ଟିକି ଚଢ଼େଇର ଝିଅ ମିକି ଏକାଟିଆ ବାହାରକୁ ଯିବାକୁ ବହୁତ ଡରୁଥିଲା। ମା ମିକି, ତୁ ଏବେ ବଡ଼ ହେଇଗଲୁଣୁ, ତୁ ନିଜେ ଯାଇ ତୋ ଦାନା ଖୋଜି ନେଇ ଆସେ। ମାମା, ମତେ ଏକା ବାହାରକୁ ଯିବାକୁ ଭାରି ଡର ଲାଗୁଛି। ମୁଁ ଯିବିନି, ମୁଁ ତୁମ ସାଙ୍ଗରେ ଯିବି। ମା ମିକି, ମୁଁ କ'ଣ ସବୁବେଳେ ତୋ ପାଖରେ ଥିବି? ଆଜି ମୁଁ ଅଛି, କାଲି ହୁଏତ ନଥିବି। ତତେ ତ ଏସବୁ କାମ କରିବାକୁ ହେବ, ଜଙ୍ଗଲକୁ ଏକା ଯିବାକୁ ହେବ। ଟିକି ଚଢ଼େଇ ବହୁତ ଚେଷ୍ଟା କରେ, ହେଲେ ତା ଝିଅ ମିକି ବାହାରକୁ ଏକା ଯାଏନି। ହଉ ମିକି, ତୁ ମୋ ସାଙ୍ଗରେ ଚାଲ। ତାପରେ ଟିକି ଚଢ଼େଇ ତା ଝିଅ ମିକିକୁ ତା ସାଙ୍ଗରେ ନେଇଯାଏ। କିଛି ବାଟ ଗଲା ପରେ ସେମାନେ ଗୋଟିଏ ଖୋଲା ପଡ଼ିଆରେ ବସିଯାଆନ୍ତି। ମିକି, ଦେଖ, ପଡ଼ିଆକୁ ସବୁ ଚଢ଼େଇମାନେ ଦାନା ନେବାକୁ ଆସିଛନ୍ତି। ତୁ ସମସ୍ତଙ୍କ ଉପରେ ନଜର ରଖିବୁ। ସେମାନେ ଯୁଆଡ଼େ ଯିବେ, ତୁ ବି ତାଙ୍କ ସାଙ୍ଗରେ ଯିବୁ। ମାମା, ଅନ୍ୟ ଚଢ଼େଇମାନେ ଭୁଲ ରାସ୍ତାରେ ବି ଯାଇପାରନ୍ତି। ହୁଏତ ସେଠି କିଛି ବିପଦ ଥାଇପାରେ। ହଁ ମିକି, କିଛି ଜାଗାରେ ତ ବିପଦ ଥାଏ, କିନ୍ତୁ ଅଧିକାଂଶ ସମୟ ସବୁ ଚଢ଼େଇମାନେ ଏକାଠି ହୋଇ ଗଲେ କିଛି ଲାଭ ମିଳେ। ପଡ଼ିଆରୁ ଦାନା ନେଲା ପରେ ଟିକି ଚଢ଼େଇ ତା ଝିଅକୁ ମିଠା ଫଳର ଗଛ ଆଡ଼କୁ ନେଇଯାଏ। ମିକି, ଏଠି ଆଉ କିଛି ଫଳ ଅଛି। ଯଦି ଏଇଠୁ ଫଳ ସରିଯାଏ, ତାହେଲେ ନଦୀ କୂଳରେ ଆମକୁ ସହଜରେ ଫଳ ମିଳିଯିବ। ସେଇଠି କିଛି ଫଳ ଗଛ ଅଛି। ଏମିତି ଟିକି ତା ଝିଅକୁ ଜଙ୍ଗଲରେ କେମିତି କାମ କରିବାକୁ ହୁଏ ସେସବୁ ଶିଖାଏ। ଦେଖୁ ଦେଖୁ କିଛି ଦିନ ବିତିଯାଏ, ହେଲେ ମିକି ଜମା ହେଲେ ଘରୁ ଏକା କୁଆଡ଼େ ବି ବାହାରେ ନା। ମିକି, ଯା, ଆଜି ତୁ ତୋ ଦାନା ନେଇ ଆସିବୁ। ମୁଁ ତ ତତେ ସବୁ ବୁଝେଇ ଦେଇଛି, କୁଆଡ଼େ ଯିବ କୁଆଡ଼େ ଯିବନି। ମିକି ଘରୁ ବାହାରି କିଛି ବାଟ ଯାଏ, ତାପରେ ସେ ପୁଣି ଘରକୁ ଚାଲି ଆସେ। ମାମା, ମତେ ଡର ଲାଗୁଛି, ତୁମେ ମୋ ସାଙ୍ଗରେ ଚାଲ। ରାନୁ ଭଉଣୀ, ମୁଁ ଭାରି ଚିନ୍ତାରେ ଅଛି। ମୋ ଝିଅ ମିକି ଜମା ହେଲେ ଏକା ଦାନା ଖୋଜିବାକୁ ଯାଉନି। ମୁଁ ସବୁଦିନ ତା ସାଙ୍ଗରେ କେମିତି ରହିପାରିବି? ଟିକି, ମୋ ପୁଅ ଜଗୁ ତ ଭାରି ଚାଲାକ। ସେ ତ ତା ଦାନା ନିଜେ ଆଣୁଛି, ଆଉ ବେଳେ ବେଳେ ମୋ ପାଇଁ ବି ଦାନା ନେଇ ଆସୁଛି। ଟିକି ଚଢ଼େଇ ଯାହା ପାଖରେ ବି ବସେ, ସେ ଖାଲି ତା ଝିଅର କଥା କୁହେ।
ମୋ ଝିଅ ବି ବଡ଼ ହେଇଗଲାଣି, ସେ ତା ଦାନା ଏକା ନେଇ ଆସୁଛି।
ତୁମେ ସମସ୍ତେ ତ ଭାରି ଭାଗ୍ୟଶାଳୀ, ତୁମ ଛୁଆମାନେ ତୁମକୁ କାମରେ ସାହାଯ୍ୟ କରୁଛନ୍ତି। ହେଲେ ମୋ ଝିଅ ମିକି ତ ଘରୁ ଜମା ହେଲେ ଏକା ବାହାରକୁ ଯାଉନି। ଶୀତ ଦିନର ସମୟ ହେଇଥାଏ। ଆଜି ଟିକି ଚଢ଼େଇର ଦେହ ଭାରି ଖରାପ ଥାଏ। ତାକୁ ଭାରି ଭୋକ ଲାଗୁଥାଏ, ଆଉ ମିକିକୁ ବି ଭାରି ଭୋକ ହେଉଥାଏ। ମାମା, ଆଜି ଆମେ କ'ଣ ଖାଇବା? କ'ଣ ତୁମେ ଆଜି ଦାନା ଆଣିବାକୁ ଯିବନି? ମିକି, ମୋ ଦେହ ଭଲ ଲାଗୁନି। ମୋ ଦେହ ଟିକେ ଭଲ ଲାଗିଲେ ମୁଁ ଦାନା ଖୋଜିବାକୁ ଯିବି। ମିକି ଝରକା ପାଖରେ ବସିଯାଏ। ସେପଟରୁ ଜଗୁ କାଉ ଉଡ଼ି ଉଡ଼ି ଯାଉଥାଏ। ମିକି ଜଗୁ କାଉକୁ ଡାକେ, ଜଗୁ ଭାଇ, ଜଗୁ ଭାଇ, ମୋ କଥା ଟିକିଏ ଶୁଣ। ଆରେ ମିକି, କ'ଣ ହେଲା? ଜଲ୍ଦି କହ, ମତେ ଦାନା ଆଣିବାକୁ ଯିବାକୁ ହେବ। ଜଗୁ ଭାଇ, ମୋ ମାମାର ଦେହ ଭଲ ନାହିଁ। କ'ଣ ତୁମେ ମୋ ପାଇଁ ଆଉ ମୋ ମାମା ପାଇଁ କିଛି ଦାନା ନେଇ ଆସିବ? ମିକି, ଏମିତି କେହି କାହା ପାଇଁ ଦାନା ଆଣନ୍ତିନି। ସମସ୍ତେ ନିଜ ପାଇଁ ହିଁ ଦାନା ଆଣନ୍ତି। ମୋ ମାମା ଦେହ ଭଲ ନାହିଁ। ମୁଁ ମୋ ପାଇଁ ଆଉ ମୋ ମାମା ପାଇଁ ଦାନା ଆଣିବି। ଯଦି ତୁ ମୋ ସାଙ୍ଗରେ ଯିବାକୁ ଚାହୁଁଛୁ, ତାହେଲେ ଆସେ। ନା ନା, ମତେ ତ ଏକା ଯିବାକୁ ଭାରି ଡର ଲାଗିବ। ମୁଁ ତ ସବୁବେଳେ ମୋ ମାମା ସାଙ୍ଗରେ ଯାଏ। ମୋ ମାମାର ଦେହ ଆଜି ଭଲ ନାହିଁ। ତାପରେ ଜଗୁ ଦାନା ଖୋଜିବାକୁ ଚାଲିଯାଏ, ଆଉ ମିକି ଆସି ତା ମାମା ପାଖରେ ବସିଯାଏ। ମିକି, ମତେ ତ ଭାରି ଭୋକ ଲାଗିଲାଣି। ରୋଷେଇ ଘରକୁ ଯାଇ ଦେଖ, ରୋଷେଇ ଘରେ କ'ଣ କିଛି ଦାନା ଅଛି? ନାଇଁ ମାମା, ରୋଷେଇ ଘରେ ତ ଦାନା ନାହିଁ। ମୁଁ ବି ଦାନା ଆଣିବାକୁ ଯାଇଥିଲେ କେତେ ଭଲ ହେଇଥାନ୍ତା। ସବୁ ଛୋଟ ଚଢ଼େଇମାନେ ନିଜ ନିଜ ମାମା ବାପାଙ୍କ ପାଇଁ ଦାନା ଆଣୁଛନ୍ତି, ହେଲେ ମୋ ଡର ତ ମତେ ଘରୁ ବାହାରକୁ ବି ଯିବାକୁ ଦେଉନି।
ମିକି, ମୁଁ କହିଥିଲି ନା, ମୁଁ ସବୁବେଳେ ତୋ ପାଖରେ ରହିପାରିବିନି। ଦେଖ, ଆଜି ମୋ ଦେହ ଭଲ ନାହିଁ ଆଉ ମୁଁ ଦାନା ଆଣିବାକୁ ଯାଇପାରୁନି। କିଏ ଜାଣିଲା ମୁଁ କାଲି ତୋ ସାଙ୍ଗରେ ଥିବି କି ନଥିବି। ତତେ ଏକା ଜଙ୍ଗଲ ଯିବାକୁ ହେବ, ଦାନା ଖୋଜିବାକୁ ହେବ। ମାମା, ମୁଁ ଯେତେବେଳେ ବି ବାହାରକୁ ଯିବାକୁ ଚାହୁଁଛି, ମୋତେ ଡର ଲାଗୁଛି। ମୋତେ ଲାଗୁଛି କୋଉ ଚିଲ ନହେଲେ ଦୁଷ୍ଟ ଚଢ଼େଇ ଆସି ମୋତେ ଧରିଦେବ। ମିକି, ଜଙ୍ଗଲ ତ ବିପଦପୂର୍ଣ୍ଣ, ତଥାପି ସବୁ ଚଢ଼େଇମାନେ ନିଜ ନିଜ ପେଟ ପାଇଁ ଦାନା ଖୋଜିବାକୁ ଯାଆନ୍ତି। ତତେ ବି ଯିବାକୁ ପଡ଼ିବ।
କିଛି ସମୟ ଭାବିବା ପରେ ମିକି ଘର ବାହାରକୁ ଯାଏ। କିଛି ବାଟ ଗଲା ପରେ ତାର ପିଙ୍କି ସାଙ୍ଗରେ ଦେଖା ହେଇଯାଏ।
ପିଙ୍କି, ତୁ କୁଆଡ଼େ ଯାଉଛୁ? ମିକି, ମୁଁ ତ ମିଠା ଫଳ ଆଣିବାକୁ ଯାଉଛି। ମୋ ବାପାଙ୍କୁ ମିଠା ଫଳ ଖାଇବାକୁ ଭାରି ଭଲ ଲାଗେ। କଣ ତୁ ମୋ ସାଙ୍ଗରେ ଯିବୁ? ହଁ, ମୁଁ ବି ଯିବି। ମୋ ମାମାଙ୍କର ଦେହ ଭଲ ନାହିଁ। ମୁଁ ତାଙ୍କ ପାଇଁ ଆଜି କିଛି ଖାଦ୍ୟ ନେଇକି ଆସିବି।
ତାପରେ ମିକି ପିଙ୍କି ଚଢ଼େଇ ସାଙ୍ଗରେ ଉଡ଼ିଯାଏ। ସେମାନେ ଘଞ୍ଚ ଜଙ୍ଗଲ ଭିତରକୁ ଉଡ଼ି ଯାଆନ୍ତି। କିଛି ବାଟ ଗଲା ପରେ ପିଙ୍କିକୁ କିଛି ମିଠା ଫଳ ମିଳେ। ସିଏ ସେଇ ଫଳକୁ ତୋଳି ନିଏ।
ମିକି, ମତେ ତ ମିଠା ଫଳ ମିଳିଗଲା। ଚାଲ, ମୁଁ ତତେ ଦାନା ଖୋଜିବାରେ ସାହାଯ୍ୟ କରିବି। ପଡ଼ିଆ ପାଖକୁ ଗଲେ ଆମକୁ କିଛି ଦାନା ନିଶ୍ଚୟ ମିଳିଯିବ।
ଆଜି ମିକିକୁ ଡର ଟିକେ କମ୍ ଲାଗୁଥାଏ। ପିଙ୍କି ସାଙ୍ଗରେ ଆସି ସେ ତ ଭାରି ଖୁସି ହେଉଥାଏ।
ହଁ ପିଙ୍କି, ମୋ ମାମାଙ୍କୁ ତ ଭାରି ଭୋକ ଲାଗିଲାଣି। ଜଲ୍ଦି ଚାଲ, ଆମେ ପଡ଼ିଆ ପାଖକୁ ଯାଇ ଦାନା ନେଇ ଆସିବା।
ତାପରେ ମିକି ପିଙ୍କି ସାଙ୍ଗରେ ଉଡ଼ିଯାଏ। ଗୋଟେ ଗଛ ଉପରେ ବଡ଼ ଚିଲ ବସିଥାଏ। ଚିଲକୁ ଦେଖି ମିକି ଆଉ ପିଙ୍କି ଗୋଟେ ଗଛ ପଛପଟେ ଲୁଚି ଯାଆନ୍ତି।
ପିଙ୍କି, କଣ ଏଇ ବଡ଼ ଚିଲ ଆମ ଦୁଇ ଜଣଙ୍କୁ ଖାଇଦେବ? ନାଇଁ ମିକି, ଏଇ ଜଙ୍ଗଲ ହଉଛି ସମସ୍ତଙ୍କର। ଆମକୁ କିନ୍ତୁ ଏଇ ଦୁଷ୍ଟ ପକ୍ଷୀମାନଙ୍କ ହାବୁଡ଼ରୁ ଲୁଚିବାକୁ ହେବ। ତାହେଲେ ଯାଇ ଆମେ ଆମ ଜୀବନ ବଞ୍ଚେଇ ପାରିବା।
କିଛି ସମୟ ବସିବା ପରେ ଚିଲ ସେଠାରୁ ଉଡ଼ିଯାଏ। ଏମିତି ଦେଖି ମିକି ଭାରି ଖୁସି ହେଇଯାଏ।
ମିକି, ଦେଖ, ଚିଲ ଏବେ ଏଠାରୁ ଚାଲି ଯାଇଛି। ଆମେ ଏବେ ଯାଇ ଦାନା ଆଣିପାରିବା।
ତାପରେ ମିକି ଆଉ ପିଙ୍କି ପଡ଼ିଆକୁ ଆସନ୍ତି। ମିକିକୁ କିଛି ଦାନା ମିଳିଯାଏ। ମିକି ଭାରି ଖୁସି ହେଇଯାଏ।
ପିଙ୍କି, ମୁଁ ସବୁବେଳେ ମାମା ସାଙ୍ଗରେ ଦାନା ଖୋଜିବାକୁ ଆସେ, ଏକା କେବେ ଆସିନି। ହେଲେ ଆଜି ମୁଁ ଆସି ଅନୁଭବ କରୁଛି, ମୁଁ ବି ନିଜ ପାଇଁ ଦାନା ଖୋଜି ପାରିବି, ଏକାଟିଆ ଜଙ୍ଗଲ ବୁଲି ପାରିବି। ଜଙ୍ଗଲ ବହୁତ ସୁନ୍ଦର।
ମିକି ଖୁସି ହେଇ ଦାନା ନେଇ ତା ଘରକୁ ଚାଲି ଆସେ।
ମାମା, ଦେଖ, ମୁଁ କରିଦେଲି। ମୁଁ ଦାନା ନେଇ ଆସିଲି। ତୁମେ ଠିକ୍ କହୁଥିଲ, ଜଙ୍ଗଲରେ ବହୁତ ବିପଦ ଅଛି। ଆମେ ବିପଦକୁ ସାମ୍ନା କରି ଖାଦ୍ୟ ଖୋଜିବାକୁ ହେବ। ମୁଁ ଆଜି ଦାନା ନେଇ ଆସିଛି।
ସାବାସ ମୋ ଝିଅ ମିକି, ଏବେ ମୋର ଆଉ କିଛି ଚିନ୍ତା ନାହିଁ। ମୋ ଝିଅ ନିଜ ପାଇଁ ଦାନା ଖୋଜିପାରିବ, ଏକା ଜଙ୍ଗଲରେ ଉଡ଼ିପାରିବ। ମୋ ଝିଅ ଆଜି ବଡ଼ ହେଇଯାଇଛି। ତାପରେ ମିକି ତା ମାମାକୁ ଦାନା ଦିଏ ଆଉ ନିଜେ ବି ଦାନା ଖାଇବାକୁ ଲାଗେ।
ସାଙ୍ଗମାନେ, ଆଜିର ପ୍ରଶ୍ନ, ମିକି କାହା ସାଙ୍ଗରେ ଦାନା ଆଣିବାକୁ ଯାଇଥିଲା? ଏ ଜଗୁ ସାଙ୍ଗରେ, ବି ରାନୁ କାଉ ସାଙ୍ଗରେ, ସି ବବଲୁ ପାରା ସାଙ୍ଗରେ, ଡି ପିଙ୍କି ଚଢ଼େଇ ସାଙ୍ଗରେ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।